ନମସ୍କାର, ନମସ୍କାର ସମସ୍ତଙ୍କୁ। ଫାର୍ଷ୍ଟ ମୋ ତରଫରୁ ସରି। ଆଶା କରୁଛି ନୂଆ ବର୍ଷରେ ଆପଣମାନଙ୍କୁ ମୋର ଏଇ ପ୍ରାଙ୍କଟି ବହୁତ ମସ୍ତ ଲାଗିଥିବ, ବହୁତ ଭଲ ଲାଗିଥିବ। ସହିତ ଆପଣମାନଙ୍କୁ କ'ଣ କହିବି କି ଆପଣମାନେ ସତରେ ମୋତେ କେତେ ଭଲ ପାଆନ୍ତି। ଆଉ ଆକ୍ଚୁଆଲି ଏମିତି ମୋର କିଛି ପ୍ଲାନିଂ ନଥିଲା, ଏମିତି ମୁଁ କରିବିନି, ଇଏ କରିବିନି। ହଠାତ୍ ତ ମୋତେ ଏଇ ପ୍ଲାନିଂଟା ଆକ୍ଚୁଆଲି ଭାଇନା ହିଁ ଦେଲେ। ତ ମୁଁ ଯେହେତୁ ଭାଇନାଙ୍କୁ କହିଲି କି ନୂଆ ବର୍ଷ ହେଲା, ମୁଁ କିଛି ଗୋଟେ ଭଲ ଟିକେ ୟୁନିକ୍ ଟାଇପ୍ର ଭିଡ଼ିଓ ଦେଇପାରିଲିନି, ମୋତେ କୁଆଡ଼େ ବୁଲେଇବାକୁ ନେଇପାରିଲନି, ନେଲନି, ଇଏ କଲନି, ସେ କଲନି। ତାପରେ ସେଠୁ କହିଲେ, ଆଗକୁ ରଶ୍ମିତାର କାମ ଅଛି, ଆଉ ଯେମିତିକି ଡେଲିଭରି କଥା ଅଛି, ମୁଣ୍ଡରେ ସେଇଟା ବଡ଼ ହେଡ଼ାକ୍, ଆଉ କୁଆଡ଼େ ଯିବା, ଏମିତି କହିକି ମୁଁ କହିଲି, ହଉ ତାହେଲେ ଯିବା ଆଉ କେବେ। ମୁଁ ଗୋଟେ କିଛି ୟୁନିକ୍ ଭିଡ଼ିଓ ଦେଇପାରିଲିନି, ଇଏ କରିପାରିଲିନି, ଏମିତି କହିଲି। କହିଲେ ଯେଉଁ ମୁଁ କହିଲି ନା କ'ଣ, ମାନେ କ'ଣ, କେଉଁ ଟାଇପ୍ର ୟୁନିକ୍ ଭିଡ଼ିଓ ଦେବା ପାଇଁ କ'ଣ କହୁଛୁ? କିଏ ଦେଲୁ ଦେଲୁ, ଆଜି ଫୋନ୍ ରଖେ। ହ୍ୟାଲୋ।
ବ୍ଲଗ ଆଉ କ'ଣ କରିବା? ଆଜ୍ଞା, ମାନେ ମତେ ଏତେ ଫୋନ କଲ୍ ଆସୁଛି ଆଜି, ମୁଁ କହିଲି ଆଜି ଫୋନକୁ ଫ୍ଲାଇଟ୍ ମୋଡ୍ କରି ଥୋଇଦେବି। ଆଜ୍ଞା, ଆଜି ବହୁତ thank you ଆପଣମାନଙ୍କର ଏତେ ଭଲ ପାଇବା। ଜମା ଏଇଟା ନୁହେଁ, ଏଇଟା ଆପଣମାନଙ୍କ ପାଇଁ କେବଳ ଗୋଟେ ପ୍ରାଙ୍କ ଥିଲା ଆକ୍ଚୁଆଲି। ହଁ, ଗୋଟେ ପ୍ରାଙ୍କ ଥିଲା। ମାନେ ନୂଆ ବର୍ଷ ପାଇଁ ମୁଁ ଭାବିଲି କି ତମେମାନେ ତ ନିହାତି ମୋ ବ୍ଲଗ ଦେଖିକି ସବୁବେଳେ ଖୁସି ହଉଛ, କିନ୍ତୁ ଯୋଉମାନେ ହେଟର ଅଛନ୍ତି ସେମାନେ ଖୁସି ହେଇପାରନ୍ତିନି। ତ ମୁଁ କହିଲି କିଛି ମୁହୂର୍ତ୍ତ ପାଇଁ ସେମାନଙ୍କୁ ନୂଆ ବର୍ଷ ଟିକେ ଖୁସି କରେଇଦେବି।
ମୁଁ କହିଲି ଟିକେ ଫୋନ୍ କରିବା, ଦେଖିବା ଯଦି ଫ୍ରି ଥିବେ କହିବି ଆଉ।
ଆଜ୍ଞା, ନାଇଁ, କିଛି ହେଇନି, ସତ କିଛି ହେଇନି। ତେଣୁ ଆଜି ବିଲକୁଲ ମାନେ ଭିଡ଼ିଓ ବନେଇବା ବି ହେଉନି। ସରି ସରି, କ'ଣ କରିବି, କେତେଥର ଆପଣମାନଙ୍କୁ କହିବି। ତ ଏମିତି ଥିଲା, ନହେଲେ କିଛି ନାହିଁ। ମୁଁ ବ୍ଲଗ୍ ବନେଇବି ଆଉ ଲାଇଫ୍ର ଯେଉଁ କୁହନ୍ତି ନା, ପୁରା ଏଣ୍ଡ ତକ ବ୍ଲଗ୍ରେ ରହିବି ସବୁବେଳେ। ଏମିତି ଆପଣମାନଙ୍କୁ କହିଥିଲି। ବା କହିକି ତ ପୁରା ଚପା କଥା ନାମଟେ ନେଲି, ଏତେ ଫୋନ୍ କଲ୍, ଏତେ ଫୋନ୍ କଲ୍, ଆଉ କୁହନ୍ତୁନି। ମାନେ ସମସ୍ତଙ୍କୁ ଭାବିଥିଲି କି ଯେତେବେଳେ ଭିଡ଼ିଓଟା ଅପଲୋଡ଼ କଲି, ମୁଁ ଭାବିଲି କି ଆଜି ମୁଁ ଜାଣିଛି ମୋତେ ବହୁତ ସାରା କଲ୍ ଗୁଡ଼ା ଆସିବ। ତ ମୁଁ ଭାବିଲି କି କଲ୍ରେ ବି କାହାକୁ କହିବିନି କି ନାଇଁ ମୁଁ ବ୍ଲଗ୍ ବନେଇବି ବୋଲିକା, ବାସ୍ ଗୋଟେ ପ୍ରାଙ୍କ ଥିଲା ବୋଲି ନ୍ୟୁ ଇୟର୍ ପାଇଁ। କିନ୍ତୁ ପୁଣି ଭାବୁଛି, ମାନେ କହି ବି ପାରୁନି। ସେମାନଙ୍କର ଯେଉଁ ଏତେ ବ୍ୟସ୍ତତା ଦେଖିକି ମୋତେ କହିବା ପାଇଁ ପଡ଼ୁଛି କି ନାଇଁ ଦେଖ, ଏଇଟା ପ୍ରାଙ୍କ ଥିଲା, ବାକି ସସ୍ପେନ୍ସ ରଖିଥାଅ, କାହାକୁ କହିବନି ଆଜିର ଭିଡ଼ିଓସ୍ ପାଇଁ। ତେଣୁ ପୁଣି ଥରେ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆଉ ଯେଉଁମାନେ କିଛି ମୁହୂର୍ତ୍ତ ପାଇଁ ଖୁସି ହେଇଯାଇଛନ୍ତି, ତ ସେମାନଙ୍କୁ ବି ମୁଁ ଚାହୁଁଥିଲି ଏଇ କିଛି ମୁହୂର୍ତ୍ତର ଖୁସି ଦେବା ପାଇଁ, କାହିଁକିନା ବେଳେବେଳେ କିଛି ମଣିଷ ଥାଆନ୍ତି, ଗୋଟେ ଲୋକର ଦୁଃଖ ଦେଖିଲେ ଖୁସି ହେଇଯାଆନ୍ତି, ଗୋଟେ ଲୋକ ଯେତେବେଳେ ସକ୍ସେସ୍ ପାଏନି ତାକୁ ଦେଖିଲେ ଖୁସି ହେଇଯାଆନ୍ତି, ଗୋଟେ ଲୋକ ଯିଏ ଯାହା ଶତ୍ରୁତା ଚାଷ କରିବା ପାଇଁ ଚାହୁଁଥିବ, ସେ ଯେମିତି ଆକ୍ସିଡେଣ୍ଟ ହେଇଯାଉ ସେ ଖୁସି ହେଇଯାଆନ୍ତୁ, ସେ ଭଲରେ ସେ ମରିଯାଉ ସେ ଖୁସି ହେବେ। ତେଣୁ ଯଦି ତମେମାନେ କେବେ ମୋ ଭଲ ନେଚର୍ ବା ଭଲ ଗୁଣ ବା ମୋ ପରିବାର ସହିତ ଆମମାନଙ୍କର ବଣ୍ଡିଙ୍ଗ ଦେଖି ଖୁସି ହେଇପାରିନ, ତେଣୁ ଏଇ କିଛି ମୁହୂର୍ତ୍ତର ଖୁସି ଭାବୁଛି ତମମାନଙ୍କୁ ବହୁତ ଖୁସି ମିଳିଥିବ। ଆଉ ବାକି ଯେଉଁମାନେ ମୋତେ ପୁରା ଲାଇଫ୍ ଲଙ୍ଗ୍ ଭଲ ପାଇବା ଦେଇଛନ୍ତି, ଏତେ ବର୍ଷ ହେଲାଣି, ମୁଁ ସମସ୍ତଙ୍କୁ ବାସ୍ ଗୋଟେ କଥା କହିବି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ରାଗନି। ଆଉ ବାକି ବହୁ ଜଣ ଲେଖିଛନ୍ତି କି କାଲି ସକାଳୁ ଆସିବ ଭିଡ଼ିଓରେ କି ଏଇଟା ଗୋଟେ ପ୍ରାଙ୍କ ଥିଲା, ତ ସେମାନଙ୍କୁ ବି thank you କି ଆପଣ ବୁଝିପାରିଛନ୍ତି। ଆଉ ସେଇ କମେଣ୍ଟଟା ହିଁ ଜଣେଇ ଦେଲା କି ଆପଣ ଲିଜାକୁ କେତେ ଭଲସେ ଚିହ୍ନିଛନ୍ତି, କି ଲିଜା କୌଣସି ପରିସ୍ଥିତିରେ ବି ଏଇ ସାଧାରଣ ସାଧାରଣ କଥାରେ ବ୍ଲଗ୍ ବନେଇବା ପିଲା ନୁହେଁ। ତେଣୁ ଏଇ କମେଣ୍ଟ ଗୁଡ଼ାକ ମୁଁ ପଢ଼ିଲା ପରେ ସବୁ ଦେଖିଲି କି ମୋତେ ସମସ୍ତେ କେତେ ଚିହ୍ନିଛନ୍ତି, ଏମିତିକି ମୁଁ କେତେ ଷ୍ଟ୍ରଙ୍ଗ, ମୁଁ କେତେ ନର୍ଭସ୍, ମୁଁ ବ୍ଲଗ୍ ବନେଇବି ନା ନାହିଁ ଆଗକୁ, ମୁଁ ବ୍ଲଗ୍ ବନ୍ଦ କରିବାର କାରଣ କ'ଣ, ଆଉ ଦିଦି ବ୍ଲଗ୍ ବନ୍ଦ କରିଦେଲା ବୋଲି ସମସ୍ତଙ୍କୁ କେତେ କଷ୍ଟ ଲାଗିଛି। ତେଣୁ ଆପଣମାନଙ୍କୁ ପୁରା ବେଶ ଭଲ ଭାବରେ ବୁଝିଯାଇଛି। ତ ତେଣୁ ପୁଣି କ୍ଷମା ଚାହିଁବି, ଆଉ କ୍ଷମା କରିବେ ଆପଣମାନେ ମୋତେ ନିହାତି ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ କାହିଁ ଏମିତି କହିଲି? ଚାଲ, love you, love you, love you. ଯଦି ତମମାନେ ବି କହିବ, ମୁଁ ଆଉ ଥରେ ପୁଣି ଥରେ ଆପଣମାନଙ୍କୁ କାନ ଧରିକି ଭୁଲ ମାଗିବି କି ଏମିତି ଗୋଟେ ପ୍ରାଙ୍କ କରିଦେଲି। ମୁଁ ତ ପ୍ରାଙ୍କ ଭିଡ଼ିଓ କରିପାରୁନି ମୋ ଫ୍ୟାମିଲି ମାନଙ୍କ ସହିତ ଆଉ ଭାଇନାଙ୍କ ସହିତ ନୋକଝୋକର ଝଗଡ଼ା। ଆପଣମାନଙ୍କୁ ବହୁତ ଯେଉଁ ଝଗଡ଼ା ଥାଏ, ବହୁତ ହି ମାନେ ଖୁସି ମିଳେ ବୋଲି ଆପଣମାନେ କୁହନ୍ତି। ତେଣୁ ତାଙ୍କରି ବୋଲରେ ପଡ଼ିକି ମୁଁ ଏତିକି କରିଛି, ସେ ତାଙ୍କର ଭାତ ବସିକି ଖାଉଛନ୍ତି। ତେଣୁ ଚାଲନ୍ତୁ, ନ୍ୟୁ ଇୟର୍ ବ୍ଲଗ୍ ଆପଣମାନେ ଦେଖିନାହାନ୍ତି, ଆଗକୁ ଦେଖନ୍ତୁ, ନ୍ୟୁ ଇୟର୍ ବ୍ଲଗ୍ ଦେଖିବେ। ତା ସହିତ ଯେଉଁ ଶାଢ଼ୀଟି ମୁଁ ପିନ୍ଧିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ସେ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି, ତାର ଡିଜାଇନଟି କେମିତି ହେଇଛି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ପୁରା ଦେଖିପାରିବେ। ତେଣୁ ଦେଖିକି ନିହାତି କମେଣ୍ଟ କରିବେ। ପୁଣି ଥରେ ଏଗେନ୍ ଆପଣମାନଙ୍କୁ ସରି।
ଲକି, ଲକି, ପାଣି ପଇଲା।
Happy new year.
ଏ ଆସେ ଆସେ।
ଚାଉଳ ବତୁରେଇଛନ୍ତି।
ବତୁରେଇଥିବେ। ନାଇଁ, ସେ ବତୁରେଇଥିବେ ଅଟୋ ଗଳି କରିବାକୁ, ଏଇନା କରିବେନି।
ଚାଲନ୍ତୁ, ଶାମ୍ବ ଦଶମୀ ପାଇଁ ଆମର ଏଇଠି ପୂଜା ହବ। ତ ଏଇଠି ମୁଁ ଟିକେ ଲିପା ଲିପି କରିଦଉଛି। ବାଡ଼ି ପଟେ କରିଥାନ୍ତି, ବାଡ଼ି ପଟେ ତ ଜନ୍ତା ଜନ୍ତି ଭଲସେ ହେଇନି, ଭଲ ଲାଗିଲାନି।
ଏବେ ଲାଲି ପଥର ଗୁଡ଼ା।
ଚିତା ପଡ଼ିଗଲେ ଭଲ ଲାଗିବ।
ପକେଇଦବା।
ଗାଧେଇ ପାଧେଇ ଚିତା ପକେଇବା। ଚାଲନ୍ତୁ, ଫାଇନାଲି ହେଇଗଲା। ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ତ ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ପୁଣି ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍, ନୂଆ ବର୍ଷ ବଢ଼ିଆ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ପ୍ରଭୁ ଜଗନ୍ନାଥ ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା ଆପଣମାନଙ୍କର ପୂରଣ କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ନୂଆ ବର୍ଷ ଶାମ୍ବ ଦଶମୀ ପଡ଼ିଛି। ତ ନନଭେଜ୍ ତ କିଛି ହେଇପାରିବନି, ଯେହେତୁ ଆମର ଶାମ୍ବ ଦଶମୀ ଉପାସ ବି ହୁଏ। ତ ସେଥିପାଇଁକା ଯେମିତିକି ସକାଳୁ ତରକାରୀ, ପିଠା ଏସବୁ ହେବ। ତେବେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ବାକି ମୁଁ ଗାଧୋଇ ଆସିଲା ପରେ ଏଇ ଶାଢ଼ୀ ପିନ୍ଧିବି। ବାକି ଏବେ ପିନ୍ଧିଲେ କାମ କରିପାରିବିନି କି ଆଉ ଗୋଟେ କଟନ୍ ଲୁଗା ପିନ୍ଧିବା ପାଇଁ ହେଲେ ମୋତେ ତା ଭିତରେ ବହୁତ ସାରା ଜିନିଷ ପିନ୍ଧିବା ପାଇଁ ପଡ଼ିବ, ତ ସବୁ ଧୋଇବା ପାଇଁ ପୁଣି ପଡ଼ିବ। କିଏ ଏତେ ଧୋଇବ? ତ ଚାଲନ୍ତୁ, ମୁଁ ଏଇ ଫ୍ରକ୍ଟା ଗଳେଇ ହେଇ ପଡ଼ିଛି। ଏବେ ଯାଇକି ଖାଲି ମୁଁ ପରିବାପତ୍ର ଯାହା ଯେତିକି କଟାକଟି କରିବା କଥା, କଟାକଟି କାମ ଟିକେ ଭାରି କାମ ସରିଗଲା ପରେ ତାପରେ ଶାଢ଼ୀ ପିନ୍ଧିକି ଆମେ ଦୁଇ ଜା ଆପଣମାନଙ୍କ ସହ ଦେଖା ହବୁ ନୂଆ ନୂଆ ଲୁକ୍ରେ, ନୂଆ ଶାଢ଼ୀରେ। ତ ଚାଲନ୍ତୁ, ଆମମାନେ ଦେଖାହେବା। ବାକି କାମ ଯାହା ସେ ସାରିଦେବା। କିନ୍ତୁ ଏଇଠି ଆମର ଯାହା ଯେତିକି ପରିବା ଅଛି ମୁଁ ସବୁ କାଟିବି। ବାକି ସବୁ ବାଛି ବୁଛିକି କାଟିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଆପଣ ଟାଇମ୍ ଲାପ୍ସରେ ଭିଡ଼ିଓ ଲଗେଇଦେଉଛି, ଆପଣମାନେ ପରିବା କଟାର ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣମାନେ ଯେମିତି ଜାଣିଥିବେ କି ନ୍ୟୁ ଇୟର୍ ଦିନ ଥିଲା ଶାମ୍ବ ଦଶମୀ। ତ ଦେଖନ୍ତୁ, ଏବେ ମୁଁ ଏଇଠି ପରିବାପତ୍ର କାଟୁଛି, ତା ସହିତ ମୋବାଇଲରେ ବି ମୋର ଭିଡ଼ିଓ ଅପଲୋଡ଼ ଟାଇମ୍ ଯେହେତୁ ସେଇଟା, ତ ସେଇ ଭିତରେ ମୋବାଇଲରେ କାମ କରିକି ଏପଟେ ରୋଷେଇ ବାସ ପାଇଁ ପ୍ରିପେୟାର କରିବା ପାଇଁ ପଡ଼ୁଛି। ସାହୁନ ସେଥିରେ ବହୁତ ହଇରାଣ। ତେଣୁ ଏମିତି ଥିଲା ସେଦିନ ଦିନଟି, ବହୁତ ହି ସୁନ୍ଦର ଭାବେ ସେଦିନର ଦିନଟି କଟିଛି। ଆଉ ହଁ, ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିବି, ଯଦି ମୋର ବ୍ଲଗ୍ ବନେଇବାର ନଥାନ୍ତା ତ ମୁଁ ବ୍ଲଗ୍ ଗୁଡ଼ା ବନେଇକି କାହିଁକି ରଖିଥାନ୍ତି? ମୁଁ ଜାଣିଛି ବହୁତ ଜଣ ମାନେ ପୁରା ଇଏ ହେଇଯାଇ ସକ୍ ହେଇଯାଇଛନ୍ତି କି ଦିଦି ବନେଇବେନି। ଏମିତିକି ମୋତେ ପର୍ସନାଲି ବହୁତ କଲ୍, ମେସେଜ୍ ବହୁତ କିଛି ଆସିଛି, କିନ୍ତୁ କାହାର ମୁଁ ରିପ୍ଲାଏ ଦେଇପାରିନି, ସରି। କାହିଁକିନା ମୋତେ ଆଜି ଯେହେତୁ ଭିଡ଼ିଓ ଅପଲୋଡ଼ କରିବାର ଅଛି, ମୁଁ କହିଲି ଭିଡ଼ିଓରେ ହିଁ ସମସ୍ତଙ୍କୁ ଖୁସି କରେଇଦେବି, ପର୍ସନାଲି କାହିଁକି କଥା ହେବି? ଗୋଟେ ଜିନିଷ ଯେହେତୁ ମୁଁ କରିଛି, ତ ଟିକେ ସମସ୍ତେ ନିହାତି ମୋତେ କେତେ ଭଲ ପାଆନ୍ତି। ନିହାତି ବହୁତ ଜଣ ବି କମେଣ୍ଟ କରିଛନ୍ତି ସିମ୍ପାଥି ଗେନ୍ କରିବା ପାଇଁ। ଆକ୍ଚୁଆଲି ଆମେ କିଛି ଗୋଟେ ଏମିତି କହିଲେ ନା, ସିମ୍ପାଥି ନିହାତି ଜଣା ପଡ଼ିଯାଏ କି କେତେ ଲୋକ ମୋତେ ପସନ୍ଦ କରନ୍ତି ଆଉ କେତେ ଲୋକ ମୋତେ ନାପସନ୍ଦ କରନ୍ତି। ଜଷ୍ଟ ଏଇଟା ପାଇଁ ହିଁ ମୋର ଥିଲା। ଆଉ ବାକି ବହୁତ ସାରା ଭଲ ପାଇବା ମିଳିଛି। Thank you so much ଆପଣମାନଙ୍କୁ କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ୱାଦା କରୁଛି, କେବେ ବି ବ୍ଲଗ୍ ବନ୍ଦ ହେବନି। ତେଣୁ ଚାଲନ୍ତୁ, ଆଜିର ଏଇ ଗେଟଅପ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ନାନୀ, ବନ୍ଦେଇ ଆସ।
ବୁଝିଗଲି। ଏତେ ପଇସା କ'ଣ ପାଇଁ ଦବ? ପାଖରେ ପଇସା ନାହିଁ ତମର, ଆଉ ଅଯଥା ଗୋଟେ।
ଚାର୍ଜ ବସେଇଛି, ଚାର୍ଜ ବସେଇଛି ତମଟା।
ତ ଆମମାନେ ଏବେ ରେଡ଼ି ହେଉଛୁ। ଆଜି ନୂଆ ବର୍ଷରେ କ'ଣ କିଛି ଭିଡ଼ିଓ ବି ବନେଇନି। ତ ଆମେ ଦି ଜଣ ଯାକ ରେଡ଼ି ହେଇଯାଇଛୁ, ପିନ୍ଧା ପିନ୍ଧି ଭଲସେ ହେଇନି।
ଏଇଟା ହଉଛି ଇନଷ୍ଟାଗ୍ରାମ, ଭାଉଜ ଇନଷ୍ଟାଗ୍ରାମ।
ଦେଖେଇବି ଦି ଜଣ ଯାକ ସେଇ ଯୋଉ ଲୁଗା ଆପଣ ଦେଇଥିଲେ ମ୍ୟାଡ଼ାମ, ତ ପିନ୍ଧିଛୁ ଆମେ, ସିଲେଇ ସାଲେଇ କରିକି ତାକୁ ପିନ୍ଧିଛୁ। ତ ଆପଣ ଦେଖୁଛି ବ୍ଲାଉଜ, ତ ବ୍ଲାଉଜର ଡିଜାଇନ।
ଆଉ ଟିକେ ଦେଖିଲ।
ପିନ୍ଧି ସାରିଲା ମାନେ ଆମେ ମନ୍ଦିର ବାହାରୁଛୁ। ତ ଯେହେତୁ ଏଇଟା ନୂଆ ବର୍ଷ, ତ ମୁଁ ନିହାତି ଚାହିଁବି ମୋ ମାଆକୁ ଦର୍ଶନ କରିବି ଆଉ ତାକୁ ଡାକିବି କି ପୁରା ବିଶ୍ୱବାସୀଙ୍କୁ ସେ ଖୁସିରେ ରଖୁ, ଏଇ ବର୍ଷଟି ସମସ୍ତଙ୍କର ବହୁତ ଭଲରେ କଟୁ। ଚାଲନ୍ତୁ, ଲଗା ପିନ୍ଧା ହେଇସାରିଲା।
ମୁଁ ଆଜି ଭାବୁଛି
ଯା, ତୁ ପିନ୍ଧି ରଖ। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲି। ଆଜି ପୁରା ସବୁ ପିଙ୍କ ପିଙ୍କ, ଯେମିତିକି ଚୁଡ଼ି ପିଙ୍କ, ଟିକିଲ ପିଙ୍କ, ଲିପଷ୍ଟିକ୍ ପିଙ୍କ। କିନ୍ତୁ ଇୟରିଂ ଦେଖନ୍ତୁ କେତେ ଛୋଟ ଲଗେଇଛି ମା ଲୋ, କାଲିଠୁ ଟିକିଲଟା ଲାଗିଛି ହାତରେ। ଏଇଟା ହେଲା ଶାଢ଼ୀ। ତ ଆପଣମାନଙ୍କୁ ରଶ୍ମିତାର ଗେଟଅପ୍ ସାଇଜ୍ ଦେଖେଇନି, ନାହିଁ ଦେଖେଇନି। ଆସେ ସିଏ କିନ୍ତୁ ନାଲି ନାଲି, ପୁରା ନାଲି ଫରକ ବାଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବାକି କ'ଣ କରିବା, ଏଇଟା ତ ସବୁଠୁ ବଡ଼ ଖୁସିର ଖବର। ବାକି ଆମ ଦୁଇ ଜା ଯାକର ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି କି ଆମ ଦୁଇ ଜା କେମିତି ଦେଖାଯାଉଛି ବୋଲିକା। ତ ରଶ୍ମିତାର ଶାଢ଼ୀ କେମିତି ଲାଗୁଛି, ଆପଣମାନେ ସମସ୍ତେ ନିହାତି କମେଣ୍ଟ କରିବେ। ଫଟୋ ଉଠେଇଦେବା ଗୋଟେ। ତେଣୁ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବ ଶାଢ଼ୀ ଗୁଡ଼ା କେମିତି ହେଇଛି। ଆଉ ରଶ୍ମିତାର ଯେଉଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ରଶ୍ମିତାର ଏଥରକ ବ୍ଲାଉଜ୍ ଡିଜାଇନ୍ ଏମିତି ବନେଇଛି, ଯେଉଁଟାକି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ନା? ପୁରା ଫିଟିଂ ହେଇକି ଅଛି। ଆଉ ଟିକେ ଭଲ ଦେଖାଯାନ୍ତା, ଆଉ ଟିକେ ଯଦି ମୋଟା ସୋଟା ହୁଅନ୍ତା। ମୁଁ ତ ଗୋଟେ ଜବର ମୋଟିଟେ ନା, ମୁଁ ତାକୁ କହୁଛି ମାନେ। ଆଉ ଇଏ କିଏ ମୁଁ ଜାଣିନି, କୁଣିଆ ନା ନା ଭାତ ଖାଇବା। ଆଲୋ ଲକି, ଆଲୋ, ଅଣ୍ଡିରି ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ କିଲୋ?
ଅଣ୍ଡିରି ପ୍ୟାଣ୍ଟ ସାର୍ଟ।
ଲକି।
ଭଲ ଲାଗୁନି? ଆଉ ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଆସିଲୁ ଟିକେ ସାନ ଭାଉଜର ମୋର ଟିକେ ବ୍ୟାକ୍ କ୍ୟାମେରା ଧରିଦେବୁ, ଆମେ ଦୁଇ ଜଣ ଟିକେ ଦେଖେଇବୁ କେମିତି ଶାଢ଼ୀ ପିନ୍ଧୁଛୁ ଆଜି। ଆଜି ନୂଆ ବର୍ଷଟା ନା, ଖୁସି ଖୁସିରେ ଦିନଟା କାଟିଦେବା। କୁହନ୍ତି କି ଆଜିର ଗୋଟେ ଦିନ ବହୁତ ହି ଭଲରେ କାଟିଲେ ବର୍ଷ ଯାକ ଭଲରେ ଗୋଟେ ଅଛି।
ଆଉ ଥରେ ଏବେ ଗୋଟେ ଷ୍ଟାର୍ଟ ଟେକ୍ ନିଆଯାଉ। ଲାଇଟ୍।
ପୁଅ, ତୁ ଉପରକୁ ଆ।
ଉଠିଯା ପୁଅ, ଉଠିଯା, ବାପା ନାଚୁଛନ୍ତି, ରହରେ ପୁଅ।
Light, camera, action.
Light, camera, action.
Go.
ଏଇନା ବୁଝ, ଏଇନା ତ ଇନଷ୍ଟା ଗୋଟେ ବନେଇବି ବୋଲିକା ନା ସିଏ ଧରା ଛୁଆ।
ଆସ।
ଲକି କରେ, ଲକି କରେ।
ହଉ, କରିଛିଆ।
ସିଆଡ଼ି ଚାଲ, ସିଆଡ଼ି ଚାଲ, ତମେ ସିଆଡ଼ି ଚାଲ, ତମେ ସିଆଡ଼ି ଚାଲ। ମୁଁ ହାତ ବଢେଇଲେ ମତେ ହାତ ଦବ ହେଲା। ତ ସିଆଡ଼ି ଚାଲ, ଆଗେ ଆଗେ।
ଦେଖାଯାଉ ନାହିଁ।
ରହ।
ସେଠି 3, 2, 1।
ଖୋଇଦେବି ଲୋ, ମୋ ଧନକୁ ଖୋଇଦେବି। ନିଅ ନିଅ ନିଅ, ତମ କର, ମୁଁ ଖୋଇଦେବି। ତମେ କାଇଁ ଖାଇଲନି?
ତୁ ପଠେଇଥିଲୁ?
ପଠେଇଲି ପରା, ଯୋଉ ଆଜି କାମ ପୁରା ଲାଗୁଥିଲା ପ୍ରବଳ, କଣ କରିବି ମୁଁ?
ବେଗି ଖାଅ ବାପା।
ପଠେଇଥିଲ, ଖାଇନି।
ହଁ, ଲୋକ ଆଜି ଭିଡ଼ ଥିଲେ। ଆଜି ବେପାର ପତ୍ର ହେଇଛି ନା ଟିକେ ଆଚ୍ଛା ଖାସା।
କଲେନି ଆଇଁଷ।
ଆଇଁଷ କରିଥିଲା ସେ ବେପାରଟା, ଜିରା ଲଙ୍କା ଗୁଣ୍ଡା ଟିକେ ଅଧିକ ହେଇଥାନ୍ତା। ଏପଟକୁ ଆର କ୍ୟାମେରାଟା ଲାଇଟ୍ ପଡୁଥିବ।
ବାପା, ଆଜି ଆମର ବାପା ଆଜି ଭୋଜି କରିବେ।
ଆଜି ଯଦି ସମସ୍ତେ ଚିକେନ ଫିକେନ ମଟନ ଫଟନ ହେଇଥାନ୍ତା, ଆମର ଅଧିକ ଟିକେ ସେଲ୍ ହେଇଥାନ୍ତା। କଣ କରିବା, ବେପାର ଡାଉନ। ଆଉ ଟିକିଲି ରହିକି କିଏ ଘାଣ୍ଟି ଘାଣ୍ଟି ପକେଇଲା ଲୋ। ତେଣୁ ନୂଆ ବର୍ଷଟି ଆପଣମାନଙ୍କୁ ଗୋଟେ କଥା କହିବି, ସେଇ ପୁରୁଣା ସମ୍ପର୍କ ସହିତ ପୁଣି ନୂଆର ଭାବନା ନେଇକି ନୂଆ ସମ୍ପର୍କଟି ଗଢ଼ନ୍ତୁ ନା କି ନୁହେଁ କି? ଆଉ ତା ମାନେ ନୁହେଁ ଯେ ନୂଆ ସମ୍ପର୍କର ଅର୍ଥ ପ୍ରତିବର୍ଷ ନୂଆ ବର୍ଷରେ ଗୋଟେ ଗୋଟେ ସ୍ୱାମୀ ବଦଳେଇବା, ଗୋଟେ ଗୋଟେ ସାଙ୍ଗ ବଦଳେଇବା, ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ବଦଳେଇବା, ଗୋଟେ ଗୋଟେ ବୟଫ୍ରେଣ୍ଡ ବଦଳେଇବା, ଏମିତି ନାହିଁ। ଆମର ଯୋଉ ସମ୍ପର୍କ ଅଛି, ସେଥିରେ ନୂଆ ଭାବନା, ନୂଆ ଚିନ୍ତାଧାରା, ନୂଆର ଯଦି ଝଗଡ଼ା ଝାଟି ଆମମାନେ ହେଇଛେ, ପୁଣି ତାକୁ ସବୁ ରିନ୍ୟୁ କରିକି ଆମେ ମାନେ ପୁଣି ଆଗକୁ ସମ୍ପର୍କଟିକୁ ନେବା, ନୁହେଁ? କିନ୍ତୁ ଲାଇଫରେ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ଏ ଦୁନିଆରେ ମାଫ କରିଦେଇ ପାରିଲି।
ମୁଦି ପଇଲା, ମୁଦି, ମୁଦି ପଇଲା, ଢୋକିଦବ ସିଏ।
ଏମିତି ଜଣେ ମଣିଷ ଯାହାକୁ ଆମେ ମାଫ କରିପାରିନୁ ନାହିଁ କି କରିବୁନୁ ବି ନା, କରିବୁନୁ ବି ତାକୁ ଆମେ। ତାକୁ ତ ଏମିତି ବି ମାନେ ମୁଁ କେବେ ବି ଚାହିଁବିନି କି ସେଭଳିଆ ମଣିଷ ଏଇ ଦୁନିଆରେ ଜନ୍ମ ନିଅନ୍ତୁ। ବାସ୍। ଖାଇବେ ଜଲ୍ଦି ଜଲ୍ଦି। ଆଜି ଲୋକ ପ୍ରବଳ ଭଳି ଥିବେ ସେଠି ନା? ହଁ।
ନୂଆ ବର୍ଷ।
ଯାଇସାରା କଥା ହବା। ଗଞ୍ଜିଟା କାଇଁ ପିନ୍ଧୁଛୁ? ନଣ୍ଡା ମୁଣ୍ଡିଆ ଦିଶୁଛୁ। ତୋତେ କହିଲି ଗୋଟେ ତ ଦେଖାଯାଉଛି କ୍ଲିୟର ପୁରା ଆମର ଯୋଉ ଶାଢ଼ୀଟା।
ଆଜ୍ଞା।
ଘରଦ୍ୱାର ଓଳା ପୋଳା କରିଦେଇକି ମୁଁ ଯିବି। ତ ଦେଖନ୍ତୁ, ଫାଇନାଲି ଆମ ଦୁଇ ଜଣଙ୍କର ଶାଢ଼ୀ ଆଉ ଯେଉଁ ମ୍ୟାଡ଼ାମ୍ ଦେଇଥିଲେ ବା ଯେଉଁମାନେ ଆସିଥିଲେ ଦେଇଥିଲେ ଏଇ ଶାଢ଼ୀ ଦୁଇଟି, ତ ଆମମାନେ ପିନ୍ଧି ଦେଇଛୁ। ତ ଆପଣମାନେ ଖୁସି ହେଇଯାଆନ୍ତୁ। ଆଉ କେମିତି ଲାଗୁଛି ସେଇଟା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ କି ଶାଢ଼ୀ ଗୁଡ଼ା ଆମକୁ ଜଚୁଛି ନା ନାହିଁ, ସୁଟ୍ କରୁଛି ନା ନାହିଁ। କହୁନୁ ରଶ୍ମିତା, ତୋତେ ଶାଢ଼ୀ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ବହୁତ ହି ସୁନ୍ଦର ହେଇଛି ଆପଣଙ୍କ ଦେଇଥିବା ଉପହାର। ଯଦି ଉପହାର ଦେଇଥିବା ମଣିଷଟିର ମନ ସେତିକି ସୁନ୍ଦର ହେଇଥାଏ ନା, ତ ଅଟୋମେଟିକ୍ ତାର ଉପହାରଟି ସୁନ୍ଦର ହୁଏ। ତେଣୁ ବହୁତ ଖୁସି, ବହୁତ ଖୁସି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ବାକି ଯେମିତି ବି କଟୁ, ଆପଣମାନଙ୍କ ଆଗରେ ବ୍ଲଗ୍ ତ ସୁନିଶ୍ଚିତ ପଡ଼ିବ। ବାକି ଯେଉଁ ପୂଜା ଟାଇମ୍ର ବ୍ଲଗ୍ଟା ମୁଁ ସାୟଦ ସୁଟ୍ କରିପାରିନି, ମୁଁ ଧରିକି କିଛି କହିପାରିନି, କ'ଣ ବନ୍ଦେଇଲି କ'ଣ ନାହିଁ କିଛି କରିପାରିନି। ସେତେବେଳେ ମୋତେ ଗୋଟେ ଅର୍ଜେଣ୍ଟ କଲ୍ ଆସିଯାଇଥିଲା, ମୁଁ କଥା ହେଉଥିଲି।
ତମେ ଟିକେ ପୋଜ ଦିଅ, ଏମିତି କଣ ଠିଆ ହେଇଛ? ଗବଙ୍ଗ ଗବଙ୍ଗ ଠିଆ ହେଇଛ।
ହେଲା।
ହୁଁ, ମୁଁ
ମାଛ
ସେମିତି ଠିଆ ହେଇଥା, ମୁଁ ଭିଡ଼ିଓଟା କାଟିକି ଫଟୋ ଉଠଉଛି।